ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଦଳରୁ ଯଦି ଟିକଟ ନ ପାଇବୁ କି ବିଜୁ ଜନତା ଦଳର ଟିକଟ ପାଇଁ ଆମେ ଆଶାୟୀ, ଆମେ ଦଳରେ କାମ କରିଛୁ। ଯଦି ଦଳ ଆମକୁ ଉପଯୁକ୍ତ ପ୍ରାର୍ଥୀ ଭାବେ ତାହେଲେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ସେବା କରିବୁ। ନଚେତ୍ ଆଜି ଆପଣଙ୍କ ଗଣମାଧ୍ୟମରେ ଏ ପ୍ରକାର କଥା କହୁଛୁ, ଏ ପ୍ରତିଶ୍ରୁତି ଦେଉଛୁ ଯେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେବୁ।
ବାବୁରାମଙ୍କ ହୁଙ୍କାର ଶାସକ ଦଳକୁ ଅଡ଼ୁଆ।
ଆଉ ମାନ୍ୟବର ବିଧାୟକ ମୁଁ ଚାଲେଞ୍ଜ କରୁଛି, ଆପଣଙ୍କର କେତେ ଦମ? ଏ ଗରିବ ଭାଇଟାକୁ ତା ମା ଠାରୁ ଛଡେଇ ନେବେ କି ତା ଭାଇ ଠାରୁ ଛଡେଇ ନେବେ, କେତେ ଦମ ମୁଁ ଦେଖିବି। ମୁଁ ଦଳ ପାଇଁ କାର୍ଯ୍ୟ କରିଛି, ବିଜୁ ଜନତା ଦଳ ପାଇଁ, ଜନତା ଦଳ ପାଇଁ ମୁଁ ଖଟିଛି। ଆପଣମାନେ ଜାଣିଛନ୍ତି, ମୁଁ ଜନତା ଦଳରୁ ରାଜନୀତି ଆରମ୍ଭ କରିଛି।
ବାବୁରାମ ଧର୍ମଶାଳା ରାଜନୈତିକ ଗଣିତକୁ କରିବେ କି ଓଲଟ ପାଲଟ?
ଆଉ ଆପଣଙ୍କୁ ବିଗତ ଦିନରେ ଫିଲ୍ମ ଦେଖେଇବି। ଆଉ ଆପଣ ଜାଣିଛନ୍ତି, ସେ ଧମକ ଆଉ କାହାକୁ ଦେବେ? ଆମକୁ ଧମକ ପସନ୍ଦ ନାହିଁ। ଆମେ ଲୋକଙ୍କ ସେବା କରିବାକୁ ଆଇଛୁ, ଆମକୁ ଧମକ ପସନ୍ଦ ନାହିଁ।
ବନ୍ଧୁମିଳନ ଆଳରେ କୁମାରୀ ପଞ୍ଚାୟତର ଯୁବ ସଂଗଠକ ତଥା ପୂର୍ବତନ ସରପଞ୍ଚ ଶ୍ରୀ ପ୍ରଭୁରଞ୍ଜନ ସାମଲ ଉର୍ଫ ବାବୁରାମ ଧର୍ମଶାଳା ବିଧାୟକଙ୍କୁ ଦେଲେ ଖୋଲା ଚାଲେଞ୍ଜ। ଆଗାମୀ ଦିନରେ ବାବୁରାମ ବିଧାୟକଙ୍କ ପାଇଁ ଅଡ଼ୁଆ ହୋଇପାରନ୍ତି।
ତମ କ୍ଷମାରୁ ଯାଇଛି, ସେଦିନ ତମର ଆଉ ନିଦ ନାହିଁ, ରାତିରେ ତମେ ଶୋଇପାରିବନି ଠିକରେ। ମୁଁ ଏଇଟା ଏ ମଞ୍ଚରୁ ଆପଣଙ୍କୁ ଚାଲେଞ୍ଜ ଦଉଛି, ନିର୍ବାଚନ ମଣ୍ଡଳୀରେ କାହାର ଦମ ଅଛି ବାବୁରାମକୁ କିଣିଲା ଭଳିଆ ପୁଅ ଯଦି ଜନ୍ମ ହେଇଛି ନିର୍ବାଚନ ମଣ୍ଡଳୀରେ, ବିଧାୟକ କଣ, ଏ ହଜାର ବିଧାୟକ ଆସିଲେ ବି ବାବୁରାମ ମୁଣ୍ଡ କିଣି ପାରିବେ ନାହିଁ। ବାବୁରାମ ମୁଣ୍ଡ ବିକ୍ରି ମୁଣ୍ଡ ନୁହଁ। ମୁଁ ଡାଲି ଭାତ ଖାଇକି ଚଳିବି, କିନ୍ତୁ ବିକ୍ରି ହେବି ନାହିଁ। ଆରେ ଯେତେବେଳେ ଆପଣ ଯିବେ ଭୋଟ ପାଇଁ, ଲୋକ ପଚାରିବେ 10 ବର୍ଷରେ ଆପଣ କଣ କରିଛନ୍ତି। ନିଶ୍ଚିତ ପଚାରିବେ, ଆପଣ 10 ବର୍ଷ ଭିତରେ କଣ କରିଛନ୍ତି ଲୋକଙ୍କ ପାଇଁ? କିଛି କରିନାହାନ୍ତି ଆପଣ। ଇଏ ଦଲାଲଙ୍କ ପାଇଁ କରିଛନ୍ତି, କଣ୍ଟ୍ରାକ୍ଟରଙ୍କ ପାଇଁ କରିଛନ୍ତି। ଆପଣଙ୍କର ଯିଏ ଖୋସାମନ୍ଦିଆ ତୋଷାମନ୍ଦିଆ, ଆପଣଙ୍କର ଯିଏ ଗେଟ୍ କିପର, ଯିଏ ଗେଟ୍ରେ ଜଗୁଆଳି ଯୋଉ
ଏକଦା ପୂର୍ବତନ ବିଧାୟକ ସ୍ୱର୍ଗତ କର୍ପୂର ଦାସଙ୍କ ଏକାନ୍ତ ଅନୁଗତ ଥିବା ବାବୁରାମ ପୁଅ ତଥା ବିଧାୟକ ଶ୍ରୀ ବଳବନ୍ତ ରାୟଙ୍କ ବିରୋଧୀ। ବିଜେଡି ଦଳରେ ଥାଇ ବିଜେଡି ଦଳୀୟ ସଂଗଠନ ପାଇଁ ଅଲୋଡ଼ା। ତେଣୁ ବାବୁରାମ ଧର୍ମଶାଳାରୁ ଆଗାମୀ ନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ ହେବା ପାଇଁ ବଜ୍ର ଘୋଷଣା କରିଛନ୍ତି।
ଦିନରେ ଏ ଧର୍ମଶାଳାରେ ମୁଁ ନିଷ୍ପତ୍ତି ନେବି, ଆଉ 15 ଦିନ ପରେ, ମାସେ ପରେ ମୁଁ ନିଷ୍ପତ୍ତି ନେବି। ମୋ ଭାଇମାନଙ୍କୁ, ଯୋଉମାନେ ଯୋଉ ପ୍ରତ୍ୟେକ ପଞ୍ଚାୟତର ମୋ ଭାଇମାନେ ଅଛନ୍ତି, ଦୂର ଦୂରାନ୍ତରେ ଯୋଉ ଭାଇମାନେ ଅଛନ୍ତି, ତାଙ୍କୁ ପଚାରିକି ନିଷ୍ପତ୍ତି ନେବି। ଆଗାମୀ ଦିନରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେବି। ମୁଁ ଆଜି ଏଲାନ କରୁଛି ଏ ସଭାରେ, ଆଉ ମାନ୍ୟବର ବିଧାୟକକୁ ମୁଁ ଚାଲେଞ୍ଜ କରୁଛି।
ଏବେ ତାଙ୍କ ମା ଶ୍ରୀମତୀ ଇନ୍ଦୁପ୍ରଭା ସାମଲ କୁମାରୀ ପଞ୍ଚାୟତର ସରପଞ୍ଚ ପଦବୀରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି। ବାବୁରାମଙ୍କ ଅଭିଯୋଗ ଅନୁସାରେ ବିଧାୟକ ଓ ବ୍ଲକ ପ୍ରଶାସନ ତାଙ୍କ ମାଙ୍କୁ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାମରେ ସହଯୋଗ କରୁନାହାନ୍ତି।
ଜିତିଲା ପରେ ଯୋଉ ଲୋକମାନେ ଭାବିଥିଲେ ଯେ ପ୍ରକୃତରେ ବାବୁରାମ କିଛି କାର୍ଯ୍ୟ କରିବ, ଇଏ ଯୋଉ ଦଲାଲ ବିଧାୟକ, ମୁଁ ଆଜି କହୁଛି, ବେପାର ବିଧାୟକ, ମୁଁ ସଭାରେ କହୁଛି, ମତେ କୌଣସି କାର୍ଯ୍ୟ କରେଇ ଦେଲେନି। ମୋ ମାଙ୍କ ଦ୍ୱାରା ଗୋଟେ ଭତ୍ତା ବି ଆପଣମାନଙ୍କର କରେଇ ଦେଲେନି। ମୁଁ ନିଷ୍ପତ୍ତି ନେଇଛି, ଏ ସଭାରୁ ଆଜି ମୁଁ ଏଲାନ କରୁଛି, ଡିକ୍ଲେୟାର କରୁଛି, ମୁଁ ତ କାର୍ଯ୍ୟ କରିପାରିଲି ନାହିଁ, ମୁଁ ତ ଆପଣମାନଙ୍କ ପାଇଁ ଭତ୍ତା ଖଣ୍ଡେ କରିପାରିଲି ନାହିଁ, ମୁଁ ଆପଣଙ୍କ ମାନଙ୍କ ପାଇଁ ଗୋଟେ ଇନ୍ଦିରାବାସ ଦେଇପାରିଲି ନାହିଁ। ମୁଁ ବି ଚେଷ୍ଟା ଚଲେଇଥିଲି ଯେ ଲୋକମାନେ ସେବା ପାଆନ୍ତୁ, କୁମାରୀ ପଞ୍ଚାୟତର ସମସ୍ତ ଲୋକଙ୍କ ମୁହଁରେ ହସ ଫୁଟୁ, ଇଏ ଦଲାଲ ଶାସନ ହଟୁ। ଏଠି ମୁଁ ଯୋଉ ଚେଷ୍ଟା କରିଥିଲି, ମତେ ଇଏ ମାନ୍ୟବର ବିଧାୟକ, ବେପାରୀ ବିଧାୟକ କରେଇ ଦେଲେ ନାହିଁ।
ସାଧାରଣ ନିର୍ବାଚନ ପୂର୍ବରୁ ବାବୁରାମଙ୍କର ହୁଙ୍କାର ଶାସକ ଦଳର ମୁଣ୍ଡବିନ୍ଧା କାରଣ ହେବ ନାହିଁ ତ? ଧର୍ମଶାଳା ନିର୍ବାଚନ ମଇଦାନରେ ବିଜେଡି ବ୍ୟାନର ପୋଷ୍ଟରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାଇ ଦର ଚାରିଫାଳ। ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳ ଭିତରେ ଆଶାୟୀଙ୍କ ସଂଖ୍ୟା ସେତେ ବଢ଼ିବାରେ ଲାଗିଛି। ବିରୋଧୀଙ୍କ ପରି ଶାସକ ଦଳରେ ମଧ୍ୟ ଗୋଳିଆ ପାଣି ଦେଖିବାକୁ ମିଳିଲାଣି। ଆଗକୁ ଦେଖିବାର ଅଛି ଧର୍ମଶାଳାର ଜନମତ କାହା ସପକ୍ଷରେ ଯିବ।
କୁମାରୀ ପଞ୍ଚାୟତରେ ମୋ ମା 2022ରେ ନିର୍ବାଚନରେ ଉତ୍ତୀର୍ଣ୍ଣ ହେଇକି ଆସିଥିଲେ। ନିର୍ବାଚନ ଜିତିଲା ପରେ ଆମ ଧର୍ମଶାଳାର ମାନ୍ୟବର ବିଧାୟକ ଆମକୁ କୌଣସି କାର୍ଯ୍ୟ କରାଇଦେଲେ ନାହିଁ। ଆମେ ଯେଉଁ ପଞ୍ଚାୟତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଲୋକଙ୍କର କାର୍ଯ୍ୟ କରିବୁ ବୋଲିକରି, କୌଣସି କାର୍ଯ୍ୟ କରିପାରିଲୁ ନାହିଁ। ତେଣୁକରି ବନ୍ଧୁ ମିଳନ ଆମେ ଏଇଥିପାଇଁ ଡାକିଥିଲୁ ଯେ ପ୍ରକୃତରେ ଲୋକଙ୍କୁ ଆମେ ଜଣାଇବାକୁ ଚାହୁଁଥିଲୁ ଯେ ପ୍ରକୃତରେ ଆମେ ଆପଣମାନେ ଯେଉଁ ଆମକୁ ଆଶୀର୍ବାଦ କରିଥିଲେ କି ଜିତେଇଥିଲେ, ଆମେ କୌଣସି କାର୍ଯ୍ୟ ନ କରିପାରିବାରୁ ଆମେ ଆଗାମୀ ଦିନରେ ଗୋଟେ ତାରିଖ ସ୍ଥିର କରିକି ଆମେ ଇସ୍ତଫା ଦେବୁ ବୋଲିକରି ମୋର ଯେଉଁ ସାଙ୍ଗ ମାନେ ଅଛନ୍ତି କି ମୋର ଯେଉଁ ଶୁଭଚିନ୍ତକମାନେ ଅଛନ୍ତି, ତାଙ୍କୁ ନେଇକି ଆଗାମୀ ଦିନ ଇସ୍ତଫା ଦେବୁ ବୋଲିକରି ସେ ତାର ଗୋଟେ ମୁଖ୍ୟ ଚିନ୍ତାଧାରା ଥିଲା। ଆଉ
ଆପଣ ଇସ୍ତଫା ଦେବାକୁ କାହିଁ ସ୍ଥିର କଲେ?
ଆମେ ଏଭଳିଆ ବିଧାୟକଙ୍କ ପାଖରେ କାର୍ଯ୍ୟ କରିବୁ ନାହିଁ, କାରଣ ଯିଏ ମାନେ ଯେଉଁମାନେ କାର୍ଯ୍ୟ କରିବା ପାଇଁ ଇଚ୍ଛୁକ, ଯେଉଁ ନିର୍ବାଚନ ମଣ୍ଡଳୀର ଯେତେ ବି ସରପଞ୍ଚ ଅଛନ୍ତି କି PS member ଅଛନ୍ତି, ଯେଉଁମାନେ ପ୍ରକୃତରେ କାର୍ଯ୍ୟ କରିବାକୁ ଇଚ୍ଛୁକ, ତାଙ୍କୁ ସେ କାର୍ଯ୍ୟ ତାଙ୍କ ଢଙ୍ଗରେ କରିବାକୁ ଦିଅନ୍ତିନି। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ଯେ ଏ ବିଧାୟକଙ୍କ ପାଖରେ ଆମେ କାର୍ଯ୍ୟ କରିବୁ ନାହିଁ।
ଆପଣ କେତେ ଦିନ ଧରି ବିଜେଡି ଦଳ ସହିତ ଜଡ଼ିତ ଥିଲେ?
ବିଗତ 95 ମସିହାରୁ ତାଙ୍କ ବାପାଙ୍କ ସାଙ୍ଗରେ ଜନତା ଦଳରେ କାର୍ଯ୍ୟ କରିଛୁ। 95ରୁ ଆଜି ପର୍ଯ୍ୟନ୍ତ ତାଙ୍କ ବାପାଙ୍କ ସାଙ୍ଗରେ ଥିଲୁ। 2014 ପରେ ସେ ବିଧାୟକ ହେଲେ, ତାଙ୍କ ସାଙ୍ଗରେ ବି 10 ବର୍ଷ ପାଖାପାଖି କାର୍ଯ୍ୟ କରିଛୁ, ତାଙ୍କ ବାପାଙ୍କ ସାଙ୍ଗରେ କାର୍ଯ୍ୟ କରିଛୁ। ତେଣୁକରି 95 ମସିହାରୁ ଅଦ୍ୟାବଧି ଆମେ ବିଜୁ ଜନତା ଦଳରେ ଅଛୁ।
ଆଭିମୁଖ୍ୟ କ'ଣ ରହିଛି, ଆଗକୁ କ'ଣ ନିଷ୍ପତ୍ତି ନେବେ?
ନିଷ୍ପତ୍ତି କ'ଣ, ଯଦି ମୋ କହିବା କଥା, ପ୍ରକୃତରେ ଏଇଟା ହେଉଛି ଧର୍ମଶାଳା ମାଟି ହେଉଛି ବିଜୁ ଜନତା ଦଳର ଗଡ଼। ଏଠି କୌଣସି ପ୍ରକାର କେବେ ବି ବିରୋଧୀ ଏବେ କୌଣସି ଜାଗାରେ ମୁଣ୍ଡ ଟେକି ନଥିଲେ, କିନ୍ତୁ ବିଧାୟକଙ୍କର ଯେଉଁ କାର୍ଯ୍ୟକଳାପକୁ ନେଇକି ଅସନ୍ତୁଷ୍ଟ ଭାବ ପ୍ରକାଶ କରିକି ନିର୍ବାଚନ ମଣ୍ଡଳୀର ଲୋକ ଅସନ୍ତୁଷ୍ଟ ଭାବ ପ୍ରକାଶ କରି କରି ଆଜି ବିଗତ ମାନେ ଯେଉଁ ଅନ୍ୟ ଦଳରେ ସାମିଲ ହେଉଛନ୍ତି।